ଟାଙ୍ଗୀ ଓ ଚାନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳୁଛି ଅଭାବନୀୟ ଘଟଣା। ଶୀତର ପ୍ରକୋପରେ ଗାଈ ଗୋରୁମାନେ ହେଉଛନ୍ତି ସନ୍ନିପାତରେ ଆକ୍ରାନ୍ତ। ଏହାଦ୍ୱାରା ବହୁ ଗାଈ ଗୋରୁ ମୃତ୍ୟୁମୁଖରେ ପଡ଼ିଲେଣି। ଅନେକ ଜାଗାରେ ଗୋମାତାଙ୍କ ସେବାରେ ସ୍ଥାନୀୟ ଡାକ୍ତର ବିନୋଦଙ୍କ ନେତୃତ୍ୱରେ ଏକ ଯୁବ ସଂଗଠନ। କେଉଁଠି ବା କୌଣସି ଜାଗାରେ ଗୋମାତାଙ୍କ ଦେହ ଅସୁସ୍ଥର ଖବର ପାଇଲେ ତୁରନ୍ତ ମେଡ଼ିସିନ ଓ ସାଲାଇନ୍ ସହ ସେବା କରିବା ପାଇଁ ପହଞ୍ଚି ଯାଉଛନ୍ତି ଡାକ୍ତର ଓ ଯୁବ ସଂଗଠକ। ସେମାନଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ କରିଛନ୍ତି ଭୂୟସୀ ପ୍ରଶଂସା। ଡାକ୍ତରଙ୍କ ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଏକତାଳ ଗ୍ରାମରେ। ସରକାରୀ ସ୍ତରରେ କିପରି ଗୋମାତାମାନଙ୍କୁ ଶୀତଦାଉରୁ ରକ୍ଷା କରାଯାଇପାରିବ, ଏଥିପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଚାନ୍ଦପୁରରୁ ସ୍ଥାନୀୟ ପ୍ରତିନିଧି ପ୍ରସନ୍ନ କୁମାର ମିଶ୍ରଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ସୁବ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।